ହଁ, ରାଜ୍ୟ ସରକାର ଓଡ଼ିଶାର ଯୁବକମାନଙ୍କ ପ୍ରତି ଗୋଟେ ବିଶ୍ୱାସଘାତକତା କରିଛନ୍ତି। ହଠାତ୍ କରି ଓପିଏସ୍ସିର ବୟସ ସୀମାକୁ କମେଇକରି 38 ବର୍ଷରୁ 32 ବର୍ଷ କରିଦେଇଛନ୍ତି ଏବଂ ଏଇ ସରକାର କରିଛନ୍ତି। ଆଜି ପର୍ଯ୍ୟନ୍ତ ଆମର ଓଡ଼ିଶାରେ ଥିଲା ସେ 38 ବର୍ଷ ଏବଂ ଓଡ଼ିଶା ପାଖାପାଖି ଯେତେ ପ୍ରଦେଶ ଅଛନ୍ତି, ଆପଣ ଦେଖିବେ ଆପଣଙ୍କର ୟୁଟ୍ୟୁବରେ ମାରିକିରି କିମ୍ବା ବାହାର କରିକିରି ତାଙ୍କଠାରୁ 38 ବର୍ଷରୁ 40 ବର୍ଷ ପର୍ଯ୍ୟନ୍ତ ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼ ସବୁ ଜାଗାରେ ଅଛି ସେଇଆ 40 ବର୍ଷ। ଓପିଏସ୍ସିର ସବୁ ଜାଗାରେ ଅଛି ସେଇଆ। ଆମ ସରକାର କହୁଛନ୍ତି ନାଇଁ, 32 ବର୍ଷ ହିଁ ଆପଣଙ୍କର ଶେଷ। ଆପଣ ତ ରଖିଛନ୍ତି 5 ଥର ଦେବ ଜଣେ, 5 ଥର ଦେଇପାରିବ ଜଣେ କମ୍ ସେ କମ୍। ତ 38 ବର୍ଷ ଅସୁବିଧା କ'ଣ ଥିଲା? ଗୋଟେ ପିଲା ମ୍ୟାଚୁଅର୍ଡ଼ ହେବା ପାଇଁ ମ୍ୟାଚୁଅର୍ଡ଼ ପିଲାମାନେ ହିଁ ଚାକିରି କରନ୍ତି, ଆଉ ଅନମ୍ୟାଚୁଅର୍ଡ଼ ପିଲାମାନେ ଚାକିରି କରନ୍ତିନି, ଏଇସବୁ ବଦମାସି କରନ୍ତି, କରପସନରେ ଲିପ୍ତ ରହନ୍ତି, ଏଇସବୁ ଜିନିଷ କରନ୍ତି। ତ ଏଇସବୁ ଜିନିଷକୁ ତୁମେ ବଦଳେଇକିରି ହଠାତ୍ କରି ଚେଞ୍ଜ କରିଦେଉଛ। କୋର୍ସ ଅଫ୍ ଷ୍ଟଡ଼ିଜ୍ ବି ଚେଞ୍ଜ କଲନି ଆଜି ପର୍ଯ୍ୟନ୍ତ କହିବା ସତ୍ତ୍ୱେ ବି। ଆମର ଯେଉଁଭଳି ଭାବରେ ଥିଲା ଆଗରୁ HSC ପିଲାମାନଙ୍କର ଯେଉଁ କୋର୍ସ ଅଫ୍ ଷ୍ଟଡ଼ିଜ୍ ଥିଲା, ଏବେ ସେଇ ଚାଲିଛି। ଆମର ଯେଉଁ ଓପିଏସ୍ସିରେ ଦେଉଛନ୍ତି, ଯେଉଁ ପରୀକ୍ଷା ଦେଉଛନ୍ତି ପିଲାମାନେ, ଇଂଲିଶ ମିଡ଼ିୟମ୍ ପିଲାମାନେ, CBSE ଏବଂ ICSE ପିଲାମାନେ ହିଁ ଟପର କରୁଛନ୍ତି, ଭଲ ଭଲ ମାର୍କ ରଖୁଛନ୍ତି, ଭଲ ମାର୍କ ରଖି ଭଲ ପୋଜିସନରେ ରହୁଛନ୍ତି। କିନ୍ତୁ HSCର ପିଲାମାନେ ଆଜି ପର୍ଯ୍ୟନ୍ତ ଟପର କରିପାରୁନାହାନ୍ତି କି ଭଲ ପୋଜିସନକୁ ଯାଇପାରୁନାହାନ୍ତି। ଏବଂ ଆମେ ସରକାରଙ୍କୁ 50 ଥର କହିଛୁ, ଆପଣ କୋର୍ସ ଅଫ୍ ଷ୍ଟଡ଼ିଜ୍ ଚେଞ୍ଜ କରିକିରି ଆମର ସମାନ୍ତରାଳ କୋର୍ସ ଅଫ୍ ଷ୍ଟଡ଼ିଜ୍ ଚଳା, ଯେମିତିକି ଆମ ପିଲାମାନେ ଟକ୍କର ଦେଇପାରିବେ CBSE ଏବଂ ICSE course ସାଙ୍ଗରେ। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ସେ କର୍ଣ୍ଣପାତ କରୁନାହାନ୍ତି। କିନ୍ତୁ ସେ ତ ବିଗତ ସରକାର ତ ସ୍କୁଲମାନଙ୍କରେ ଚୂନ ମାରିକିରି ଚାଲିଗଲେ। ଇଏ ପୁଣି ତା ଦେହରେ କ'ଣ କଲେ? ଇଏ ଆସିକିରି 38 ବର୍ଷରୁ ବୟସ ସୀମାକୁ କମେଇକିରି 32 ବର୍ଷ କରିଦେଲେ। ତା ଦେହରେ ପୁଣି ପାଠ ପଢ଼ିବା ବୟସ ସୀମା ପୁଣି ବଢ଼େଇ ଦେଲେ, 5 ବର୍ଷ ଥିଲା 6.5 ବର୍ଷ କରିଦେଲେ। ଏମିତି କରିକିରି କ'ଣ କରିବାକୁ ଚାହୁଁଛ? କ'ଣ ପ୍ରମାଣ କରିବାକୁ ଚାହୁଁଛ ଓଡ଼ିଶାରେ? ଏମିତି କରିକିରି କ'ଣ ନା ନେଇଯିବ ତୁମେ ଓଡ଼ିଶାରେ ସାଧାରଣ ଅନଏମ୍ପ୍ଲଏଡ଼ ପିଲାମାନଙ୍କ ଠାରୁ? ବାହା ବାହା କରିବେ ଲୋକମାନେ ସବୁ। ଭଲ କାମ କରୁଛ ସବୁ ଏଇସବୁ କରିକିରି, ଗୋଟେ ସରକାର କରୁଛ, ଚଳେଇ ପାରୁନ, ଯେତେବେଳେ ଲୋକ ଅନୁଭବ କରୁଛନ୍ତି। ଏଇସବୁ ନାଟକ କରିବ ତୁମେ? ବହୁତ ବହୁତ ଧନ୍ୟବାଦ।
ତାହେଲେ ସରକାର କ'ଣ ଚାହୁଁଛନ୍ତି ଏମାନଙ୍କୁ?
କୋଉ ସରକାର ଭଲ ଥିଲା?
ନା, ମୁଁ କହିବିନି କେଉଁ ସରକାର ଭଲ ଥିଲା। ମୁଁ କାହିଁ କହିବି କେଉଁ ସରକାର ଭଲ ଥିଲା? ତର୍ଜମା କରିବିନି କେଉଁ ସରକାର ଉପରେ। ମୁଁ କହିବି ସେମାନେ ଭୁଲ କରୁଛନ୍ତି, ଯେଉଁଟା ଭୁଲ କରୁଛନ୍ତି ସେଟା କହିବି।
ପୂର୍ବ ସରକାର ଏଭଳି ଭୁଲ ଥିଲା କି?
ପୂର୍ବ ସରକାର ତ କରିନଥିଲେ, 38 ବର୍ଷ ଥିଲା, କିଛି ତ ପ୍ରୋବ୍ଲେମ୍ ନଥିଲା, ବହୁତ ଦିନ ଧରି ତ ଥିଲା 38 ବର୍ଷ। ସେମାନେ ତ ଏଥିରେ ହାତ ମାରି ନଥିଲେ। ହଁ, ଆମେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ କୋର୍ସ ଅଫ୍ ଷ୍ଟଡି ଚେଞ୍ଜ କରିବା ପାଇଁ।
ତାହେଲେ ପିଲାମାନଙ୍କୁ ନେଇକି ବିଜେପିରେ ସାମିଲ କରିବା ପାଇଁ ଚାହୁଁଛନ୍ତି?
ସେ ଉପରେ ମୁଁ ସେଇଟା କ'ଣ ଆମେ ଜାଣିପାରିବୁ ତାଙ୍କର କ'ଣ ସେ ତାଙ୍କର ଅଛି କ'ଣ ଅଭିପ୍ରାୟ ସେ ବିଷୟରେ?
କ'ଣ ଡିମାଣ୍ଡ କରୁଛନ୍ତି?
ଆମେ ଡିମାଣ୍ଡ କରୁଛୁ ଯାହା ଥିଲା 38 ବର୍ଷ ସେୟା କରନ୍ତୁ, 32 ବର୍ଷ ବନ୍ଦ କରନ୍ତୁ, ସେ ଫାର୍ସ ବନ୍ଦ କରନ୍ତୁ। ଏଇସବୁ ଜିନିଷ ତୁମେ ଜଣେ ଶିକ୍ଷାମନ୍ତ୍ରୀ, ଆପଣ ସେ କ'ଣ କେଉଁ ଭଳି ଭାବରେ ତାଙ୍କର ଶିକ୍ଷା ବିଭାଗକୁ ଚଳାଉଛନ୍ତି, ଆପଣମାନେ ଅନୁଭବ କରୁଛନ୍ତି, ସମସ୍ତେ ସାରା ଓଡ଼ିଶା ଲୋକ ଅନୁଭବ କରୁଛନ୍ତି। କ'ଣ ତମେ ମୁଣ୍ଡରେ, ତୁମ ମୁଣ୍ଡରେ କିଏ ପୁରେଇଲା ତୁମେ 38 ବର୍ଷ 32 ବର୍ଷ ଚେଞ୍ଜ କରିଦେବ? ପ୍ରବଳ ପ୍ରେସର ପଡ଼ିବ, ସାରା ଓଡ଼ିଶାରେ ଆନ୍ଦୋଳନ ହେବ OPSC ପିଲାମାନଙ୍କୁ ନେଇକରି।
ଏଥିରେ ଭାବୁଛନ୍ତି କେତେ ମାନେ ଲୋକ ଇଏ ହେବେ?
କ୍ଷତିଗ୍ରସ୍ତ କେତେ?
କ୍ଷତିଗ୍ରସ୍ତ ନିଶ୍ଚିତ ଭାବରେ ହେବ। ବହୁତ ପିଲା ବେକାର ହେଇଯିବେ ଆଜ୍ଞା, ବହୁତ ପିଲା ବେକାର ହେଇଯିବେ। ଓପିଏସ୍ସିରେ ବହୁତ ପିଲା ବେକାର ହେଇଯିବେ। ବାହାର ପିଲା ଗୁଡ଼ା, ଆପଣ କହିବା କଥା ନୁହେଁ କଥା, ବାହାର ପିଲା ରହିକିରି ଏଠି ଆମର CBSE ଏବଂ ICSEରେ ପାଠ ପଢ଼ିକିରି ଜାଣିଛନ୍ତି ତ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଚାକିରି କରିସାରିଲେଣି ବହୁତ ବାହାର ପିଲା।
ତାହେଲେ ଏଇ ଜିନିଷକୁ ନେଇକି ଆପଣ ସରକାରଙ୍କ ପାଖରେ
They are residing here.
ସରକାର ବିରୋଧ କରିବେ?
ନିଶ୍ଚିତ ଭାବରେ ବିରୋଧ କରିବୁ, ପ୍ରେସର ପକାଇବୁ, ଛାଡ଼ିବୁନୁ। ସାରା ଓଡ଼ିଶାରେ ଆନ୍ଦୋଳନ ହେବ। ଏ ବିଷୟରେ ସରକାରଙ୍କୁ କେବେ ବି କ୍ଷମା କରାହେବନି।
ନାଇଁ, ସେ ଯେତେବେଳେ ସରକାର ଆସିବା ପୂର୍ବରୁ ଥିଲେ, ସେ କହିଥିଲେ ପ୍ରତି ପଞ୍ଚାୟତରୁ 100 ଜଣ ଲୋକ ଚାକିରି ଦେବେ ବୋଲି।
ସେ ସବୁ ସରକାର ଏମିତି କହନ୍ତି ଆଜ୍ଞା, ଏମିତି ଚାକିରି ଦେଇଦେବୁ, ସେତେ ଚାକିରି ଦେଇଦେବୁ। ସେ କ'ଣ ଚାକିରି ଦେବେ? ସବୁ ଡିପାର୍ଟମେଣ୍ଟ ତ ଖାଲି ପଡ଼ିଛି। ଗୋଟା ଡାକ୍ତର ପଦବୀ ଫିଲ୍ଅପ୍ କରିପାରୁନାହାନ୍ତି। ଆମର ଇଏ କ୍ୟାପିଟାଲ ହସ୍ପିଟାଲରେ, ମୁଖ୍ୟମନ୍ତ୍ରୀଙ୍କ ଘର ପାଖରେ ସବୁ ଡିପାର୍ଟମେଣ୍ଟରେ ଡାକ୍ତର ନାହାନ୍ତି। 8-10ଟା ଡାକ୍ତରକୁ ନେଇକରି ଗୋଟେ ଏଡ଼େ ବଡ଼ ହସ୍ପିଟାଲ ଚାଲିଛି, ଇଏ କ'ଣ ଆଜ୍ଞା ଫିଲ୍ଅପ୍ କରିବେ?
ଏ ନେଇ
ଆଜ୍ଞା, ଯଦି ଏମ୍ ନେବେ ପୁରା 4 ବର୍ଷ ଡାକ୍ତର ପଦବୀ ଫିଲ୍ଅପ୍ ହେବ। ତମେ ସିଟ୍ ସଂଖ୍ୟା ବଢ଼ଉନା। ମେଡ଼ିକାଲ କଲେଜରେ ସିଟ୍ ସଂଖ୍ୟା ବଢ଼େଇବନି, 100 150 ରଖିବ। ଡାକ୍ତର ସଂଖ୍ୟା 300, 4.5 କୋଟି ଲୋକଙ୍କ ପାଇଁ 100 100ଟା ତମର ସିଟ୍ ରଖିଛ, ଗପୁଛ। ଗୋଟେ ବର୍ଷରେ 100 150 ସିଟ୍ ମାତ୍ର। ପିଲା କ'ଣ ଏ ଯେଉଁ ପିଲା କ'ଣ ଅଭାବ ଅଛନ୍ତି ଆମର? ଅନଏମ୍ପ୍ଲଏଡ଼ ପିଲା ଅଭାବ ଅଛନ୍ତି? ପିଲା ଅଭାବ ନାହାନ୍ତି। ତୁମେ ଚାହିଁଲେ ହେଇପାରିବ। ଯଦି ଏମ୍ ନେବ ଆମେ ସବୁ ସିଟ୍ ଫିଲ୍ଅପ୍ କରିବୁ, ମିନିମମ୍ ଡାକ୍ତର ଶିକ୍ଷା ସେବା
ଆଚ୍ଛା, ଏ
ବନ୍ଦ କରିପାରିବୁ, ଫିଲ୍ଅପ୍ କରିପାରିବୁ ଆମେ।
ସହିତ କୌଣସି ଆଲୋଚନା ହେଇଛି ନାହିଁ? ବର୍ତ୍ତମାନ ସୁଦ୍ଧା କିଛି ଆଲୋଚନା?
କାଲି ଆମର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରୁଛନ୍ତି ଡେଲିଗେସନ୍ ମାନେ। ମୁଁ ସମସ୍ତଙ୍କୁ ପଠେଇଛି, ସମସ୍ତେ ଦେଖା କରିବେ କାଲି।